ଜ୍ୟୋତିରଞ୍ଜନ ରାୟ, କଟକ ସହର ବାସିନ୍ଦା।
ସାର୍, କଟକ ସହର ବାସିନ୍ଦା, ଯେତେବେଳେ କଟକ ସହରବାସୀ, ପୂଜା କମିଟି, ଯୁବଗୋଷ୍ଠୀ, ସାମାଜିକ ସଂଗଠନ ସମସ୍ତେ ଏକାଠି ହେଇଯାଆନ୍ତି, ସେତେବେଳେ ପୋଲିସ ଆଉ ପ୍ରଶାସନ କାମକୁ ବି ହାଲକା କରିଦିଅନ୍ତି। ଏଇଟା କେତେ ସହମତ ଆପଣ?
ଏଇଟା ସମ୍ପୂର୍ଣ୍ଣ ଭାବେ 100% ସତ। ଏଇଟା ହଉଛି ଭାଇଚାରା ସହର। ରାଜନୀତି ବାଟରେ ଯେତେବେଳେ ପୂଜା ପର୍ବପର୍ବାଣୀ ଆସେ, ସମସ୍ତେ ଆମେ ଏକାଠି ହଉ। ତେଣୁକରି ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତେ ବର୍ତ୍ତମାନ ଏକାଠି ହଉ।
ମଙ୍ଗଳାବାଗ ଭିତରେ ଦେଖିବେ, ସମସ୍ତେ ଏକାଠି ହେଇକି ବସୁଛନ୍ତି। କାହା ମନରେ ନାହିଁ କି ବିଜେପି କି ବିଜେଡି କି ଏ କଥାକୁ ନେଇ କେତେ ଖୁସି?
ବହୁତ ଖୁସି। ଆଉ ଏଇଟା ତ ହଜାର ବର୍ଷର ସହର, ସବୁବେଳେ ଭାଇଚାରା ବଜାୟ ରଖିଛି, ଆଗାମୀ ଦିନରେ ବି ରହିବ। ଯେତେ ଯୁଆଡେ ବି ଦୁର୍ଗା ପୂଜା ହେଲେ କଟକ ସହର ଦୁର୍ଗା ପୂଜା ନିଆରା। ତେଣୁକରି ଆଜି ସମସ୍ତେ ମଙ୍ଗଳାବାଗ ଆଉ କଲେଜ ଛକ ଦୁଇଟି ଜାଗାରେ ସବୁ ଦଳର ନେତୃବୃନ୍ଦ ଏକାଠି ବସନ୍ତି, ଏକାଠି ମଜା ମଜଲିସ କରନ୍ତି। ତେଣୁକରି ଏଇଟା ଗୋଟେ ବହୁତ ଦିନର ପରମ୍ପରା, ତାକୁ ବଜାୟ ରଖିଛନ୍ତି। ସେଥିପାଇଁ ମା ଦୁର୍ଗାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସବୁଦିନ ପାଇଁ ଏଇ ପରମ୍ପରାଟା ବଜାୟ ରହୁ।